କରୋନା କାଳରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ମିଳିବ ଚାକିରି। ଏନେଇ ମାଲକାନଗିରି ଜିଲ୍ଲାରେ ଆୟୋଜିତ ହୋଇଛି କ୍ଷୁଦ୍ର ନିଯୁକ୍ତି ମେଳା। ମାଲକାନଗିରି ଭଳି ଏକ ପଛୁଆ ଜିଲ୍ଲାର ଆଦିବାସୀ ପିଲାଙ୍କୁ ପ୍ରଥମେ ତାଲିମ ଦିଆଯାଇ ପରେ ରାଜ୍ୟ ଓ ଦେଶର ଅନେକ ବ୍ୟାଙ୍କ ସହ ଘରୋଇ କମ୍ପାନୀରେ ନିଯୁକ୍ତି ଦିଆଯିବ ବୋଲି ଆୟୋଜନକାରୀ ସଂସ୍ଥା କହିଛି। ପ୍ରଥମ ଦିନରେ ଜିଲ୍ଲାରେ ପ୍ରାୟ 1000 ଯୁବକ ଯୁବତୀ ଏହି ମେଳାରେ ନିଜର ନାମ ପଞ୍ଜୀକୃତ କରିଥିଲେ। ଆଗକୁ ବଢ଼ିବେ ପଛୁଆ ଜିଲ୍ଲାର ଆଦିବାସୀ ପିଲାଏ। ଅନ୍ୟମାନଙ୍କ ପରି ସୁଟ୍ ବୁଟ୍ ପିନ୍ଧି ଘରୋଇ କମ୍ପାନୀରେ ଚାକିରି କରିବେ। ଏମିତି କିଛି ଆକ୍ସନ ପ୍ଲାନ୍ ନେଇ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକାରୀ ସଂସ୍ଥା। ଜିଲ୍ଲାର ଶିକ୍ଷିତ ଓ ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି ପ୍ରଦାନ କରିବା ଲାଗି ମାଲକାନଗିରି ପଲିଟେକ୍ନିକ୍ କଲେଜରେ ଆୟୋଜିତ ହୋଇଛି କ୍ଷୁଦ୍ର ନିଯୁକ୍ତି ମେଳା, ଯେଉଁଥିରେ ପ୍ରଥମ ଦିନରେ ଜିଲ୍ଲାର 837 ଜଣ ଯୁବକ ଯୁବତୀ ନିଜର ନାମ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ 384 ଜଣଙ୍କୁ କର୍ମ ନିଯୁକ୍ତି ଲାଗି ଚିହ୍ନଟ କରାଯାଇଛି, ଯେଉଁମାନେ ତାଲିମ ନେବା ପରେ ରାଜ୍ୟର ଅନେକ ବ୍ୟାଙ୍କ ଓ ଘରୋଇ କମ୍ପାନୀରେ ଚାକିରି ପାଇବେ ବୋଲି ଜିଲ୍ଲା ନିଯୁକ୍ତି ଅଧିକାରୀ କହିଛନ୍ତି।
ଆମର ସରକାରଙ୍କର, ଓଡ଼ିଶା ସରକାରଙ୍କର ଅଣ୍ଡରରେ ଆମର ଏମ୍ପ୍ଲୟମେଣ୍ଟ ଡିଭିଜନ ଯେଉଁ ଅଛି, ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଅଛି, ମିନିଷ୍ଟ୍ରି ଏମ୍ପ୍ଲୟମେଣ୍ଟ ଡାଇରେକ୍ଟୋରେଟ୍, ତାଙ୍କ ଅଣ୍ଡରରେ ଆମକୁ ଫଣ୍ଡ, ଓସ୍ଡା ଅଣ୍ଡରରେ ଆମେ ଏଇ କ୍ଷୁଦ୍ର ନିଯୁକ୍ତି ମେଳା କରୁଛୁ, ଯେଉଁଥିରେ କି ବହୁତ ପ୍ରକାରର PIA ଆସିଛନ୍ତି, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯେମିତିକି ଯେଉଁମାନେ ଟ୍ରେନିଂ ଦେବେ ପିଲାଙ୍କୁ, ତାପରେ ସେମାନେ ପ୍ଲେସମେଣ୍ଟ ଦେବେ, ଟ୍ରେନିଂ କମ୍ ପ୍ଲେସମେଣ୍ଟ ସେମାନେ ଏଜେନ୍ସି। ଆଉ ତା ବାଦେ ଆମେ କିଛି ଏମ୍ପ୍ଲୟରମାନଙ୍କୁ ବି ଡାକିଛୁ, ଯେଉଁମାନେ ଡାଇରେକ୍ଟଲି ପ୍ଲେସମେଣ୍ଟ ଦେବେ। ତ ଏମାନଙ୍କ ପାଇଁ ଆମେ ପିଲାମାନଙ୍କୁ ଏଇଥିପାଇଁ ଡାକିଛୁ, ସବୁ ପ୍ରକାର ପିଲା, ପଞ୍ଚମ ପାସ୍ଠୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମେ ଏମ୍ପ୍ଲୟରଙ୍କୁ ଡାକିଛୁ। ଆଜିକାଲିର ଗଭର୍ଣ୍ଣମେଣ୍ଟର ଚାକିରି ଯାହା ଆସୁଛି, ସେଥିରେ ତ ପ୍ରିପାରେସନ୍ କରିକି ପିଲା ଯିବେ। ତା ବାଦ ପ୍ରାଇଭେଟ୍ ସଂସ୍ଥା ଯେଉଁମାନେ ଅଛନ୍ତି, ବେସରକାରୀ ସଂସ୍ଥା ଏବଂ ଭଲ ଯେଉଁମାନେ, ସେମାନଙ୍କୁ ହିଁ ଆମେ ଡାକିଛୁ। ଯେମିତିକି ପଛରେ ଦେଖିପାରୁଛନ୍ତି, ଉତ୍କର୍ଷ ବ୍ୟାଙ୍କ ଅଛି, ICICI bank ଅଛି, ଏମାନେ ଲୋକାଲି ହିଁ ଓଡ଼ିଶା ଭିତରେ ସେମାନେ ପ୍ଲେସମେଣ୍ଟ ଦେବେ। ସେଇଥିପାଇଁ ଆମେ ବେଶୀ ଫୋକସ୍ କରୁଛୁ କି ଯେଉଁମାନେ ଲୋକାଲି ଏମ୍ପ୍ଲଏଡ଼ ହେଇପାରିବେ।
କରୋନା କାଳରେ ମାଲକାନଗିରି ଜିଲ୍ଲାର ଗରିବ ଆଦିବାସୀ ଲୋକଙ୍କ ଘରେ ଠିକ୍ ଭାବେ ଚୁଲି ଜଳୁନଥିବା ବେଳେ ଅନେକ ପରିବାର ଆର୍ଥିକ ଅନଟନ ମଧ୍ୟରେ ଗତି କରୁଛନ୍ତି। ଠିକ୍ ଏତିକି ବେଳେ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକାରୀ ସଂସ୍ଥାର ଏହି କ୍ଷୁଦ୍ର ନିଯୁକ୍ତି ମେଳା ସେମାନଙ୍କ ପାଇଁ କିଛିଟା ଆଶ୍ୱସ୍ତିକର ଖବର ଆଣିଛି। କାରଣ ଗତ 2 ବର୍ଷ ମଧ୍ୟରେ ମାଲକାନଗିରି ଜିଲ୍ଲାର ଅନେକ ଆଦିବାସୀ ପିଲାଏ ଅଧାରୁ ପାଠ ଛାଡ଼ିଥିବା ବେଳେ ଆଉ କିଛି ଅର୍ଥ ଅଭାବରୁ ଉଚ୍ଚଶିକ୍ଷା ମଧ୍ୟ ଲାଭ କରିପାରିନାହାନ୍ତି। ହେଲେ ଏହି ନିଯୁକ୍ତି ମେଳାରେ ଆଦିବାସୀ ପିଲାଙ୍କ ଲାଗି ପଞ୍ଚମ ପାସ୍ ଠାରୁ ଆରମ୍ଭ କରି ଯୁକ୍ତ 3 ପର୍ଯ୍ୟନ୍ତ ସମସ୍ତ ବର୍ଗ ଯୁବକ ଯୁବତୀଙ୍କ ଲାଗି ନିଯୁକ୍ତିର ଗ୍ୟାରେଣ୍ଟି ରହିଥିବାରୁ ସ୍ଥାନୀୟ ପିଲାଏ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏଇ ମେଳାରେ ଆସିଛୁ ଯେ ବିଭିନ୍ନ ପ୍ରକାରର ପ୍ରାଇଭେଟ୍ ଫେସିଲିଟି ଆସିଲା ଆଉ ଏଠି ଆମେ ଦେଖିଛୁ, ଆଉ ଆମର ଇଣ୍ଟରେଷ୍ଟ ଅନୁସାରେ ଆମେ ସେଠି ଯିବୁ ଯେ କିଭଳି ଭାବରେ ସେଇଟାକୁ ଆମେ ଭଲସେ ପରଫର୍ମାନ୍ସ କରିବୁ, ଆମର ଲାଇଫକୁ ଆଗକୁ ନେବାକୁ ଚେଷ୍ଟା କରିବୁ। ଏହା ଆମର ସାର୍ମାନଙ୍କ ତରଫରୁ ଆମକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ଏତେ ସୁଯୋଗ ଭାବରେ ପଠେଇଛନ୍ତି, ଏ ସୁବିଧା ଦେଉଛନ୍ତି, ଆମେ ସେଇଟାକୁ ଗ୍ରହଣ କରୁଛୁ ଆଉ ସେଇଭଳି ଭାବରେ ଆମେ ଦେଖୁଛୁ, ତାକୁ ଆମେ ଆମ ଜୀବନରେ ଲଗେଇବୁ। କେଉଁଟା ଆମକୁ ପସନ୍ଦ ଲାଗୁଛି, ସେଇଠି ଆମେ ଯିବୁ।
ମାଲକାନଗିରି ଛୋଟ ଏରିଆ, କିନ୍ତୁ ଏଠାରେ ସିଲେଇ ମେସିନ୍ରୁ ଷ୍ଟାର୍ଟ କରିକି ଇଲେକ୍ଟ୍ରିକ୍ କାମ ଅଧିକାଂଶ ଇତ୍ୟାଦି କେତେ କ'ଣ ଯୋଗାଣ କରିଦେଇଛନ୍ତି ସରକାର, ତା ଏଥିରୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଏଇଥି କରିଥିବାରୁ ଆମମାନେ 10th pass, +2 pass ଏବଂ କି 8th, 9th pass ପିଲାମାନେ ଅଧିକାଂଶ ରହିଯାଉଛନ୍ତି। ତାଙ୍କମାନଙ୍କ ପାଇଁ କୌଣସି କାମ ମିଳୁନି। କାମ ନଥିବାରୁ ସେମାନେ ହାଇଦ୍ରାବାଦ ଆଉ ବେଙ୍ଗଲୋର କେଉଁଠି କେଉଁଠି ଯାଇ କାମ କରିଥାନ୍ତି, ବାହାରେ ରହିକି କାମ କରିଥାନ୍ତି। ଆସିବାର ବହୁତ କଷ୍ଟ ଥାଏ, ପଇସାର ବି ଅସୁବିଧା ହୋଇଥାଏ। ଏଇଠି ମାଲକାନଗିରି ଜିଲ୍ଲାରେ ଯୋଗାଣ କରିଦେଇଥିବାରୁ ଅନେକ ଧନ୍ୟବାଦ ଜଣାଉଛି।
ରାଜ୍ୟ ସରକାରଙ୍କ ଉଦ୍ୟମ ବଳରେ ମାଲକାନଗିରି ଜିଲ୍ଲାର ଆଦିବାସୀ ପିଲାଏ ପ୍ରଥମ ଥର ଲାଗି କୌଣସି ଘରୋଇ କମ୍ପାନୀରେ ସିଧାସଳଖ ନିଯୁକ୍ତି ପାଇବାର ସୁଯୋଗ ପାଇଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଗରିବ ଆଦିବାସୀ ଲୋକଙ୍କ ବିକାଶରେ ଆଉ ଏକ ମାଇଲଖୁଣ୍ଟ ସାଜିବ ନିଶ୍ଚିତ। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।